Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଅଙ୍ଗନବାଡ଼ି ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଅଙ୍ଗନବାଡ଼ି ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏଇ ଖୁସି ଖବରଟି ପହଞ୍ଚି ପାରିବ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀକୁ ସ୍ୱତନ୍ତ୍ର ମାନ୍ୟତା, ତା ସହିତ ଦରମା ବୃଦ୍ଧି ସହିତ ମିଳିବ ପ୍ରମୋସନ୍। ଆପଣ ଜାଣିଥିବେ, ଗୋଟିଏ ପଟେ ଦରମା ବୃଦ୍ଧିକୁ ନେଇ ଅଙ୍ଗନବାଡ଼ି କର୍ମୀ ପୁରା ଆପଣଙ୍କର ଅସନ୍ତୋଷ ଅଛନ୍ତି। ଅନ୍ୟପଟେ 2020 ଯେଉଁ ଶିକ୍ଷାନୀତି ଯେଉଁ ଦେଖିବା, ଜାତୀୟ ଶିକ୍ଷାନୀତି ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି ସରକାର, ଯାହାକି ଯେଉଁ 5 ବର୍ଷିଆ ଯେଉଁ ବାଳବାଟିକା ଗୋଟେ ଖୋଲିଛନ୍ତି, ସେଇ ବାଳବାଟିକା ଖୋଲିବାରେ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ଏଠି ଆପଣ ଦେଖିପାରୁଥିବେ, ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ, ଯାହାକି ଆଇସିଡିଏସ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସମସ୍ତ ଅପଡ଼େଟ୍ ଆପଣ ପାଇପାରିବେ, ମଝିରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଇଏ ଯେଉଁ ରହିଛି ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ, ଯାହାକି ଲୋୟର ପିଏମ୍ଜିରେ ବର୍ତ୍ତମାନ ଯେଉଁ ଦେଖିବେ, ଅଙ୍ଗନବାଡ଼ି କର୍ମଚାରୀ ଲୋୟର ପିଏମ୍ଜିରେ ଏବେ ବି ଷ୍ଟ୍ରାଇକ୍ କରୁଛନ୍ତି। ସେମାନଙ୍କର ବହୁତ ଅସୁବିଧା ଅଛି। ସେ ଅସୁବିଧା ସରକାରଙ୍କ ପାଖକୁ ଜଣାଉଛନ୍ତି, କାରଣ ଯେହେତୁ ବିଧାନସଭା ଆପଣଙ୍କର ବସିଛି। ତା ସହିତ ଆଇସିଡିଏସ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ। ଏଇଠି ଆପଣ ଦେଖିପାରୁଥିବେ କି ଭୁବନେଶ୍ୱର 22/2ର ଇଏ ନ୍ୟୁଜ୍ ଆର୍ଟିକଲ୍। ଅଙ୍ଗନବାଡ଼ିକୁ ବିଦ୍ୟାଳୟରେ ମିଶିବ, ଅଙ୍ଗନବାଡ଼ି ବିଦ୍ୟାଳୟରେ ମିଶିବ, ବିଦ୍ୟାଳୟ ବାଲବାଟିକା ଖୋଲିବ। ଏଥିପାଇଁ ରାଜ୍ୟରେ ଅଙ୍ଗନବାଡ଼ିରେ କାର୍ଯ୍ୟରତ ଲକ୍ଷାଧିକ କର୍ମୀ ଜୀବିକା ହରାଇବା ଆଶଙ୍କା ରହିଛି। ଯଦି ବାଲବାଟିକା ବିଦ୍ୟାଳୟରେ ବାଲବାଟିକା ଖୋଲିବ, ତାହେଲେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଜୀବିକା ହରାଇବେ। ଏହାର ପ୍ରତିବାଦରେ ଶନିବାର ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ନେତୃତ୍ୱରେ ସମାବେଶ କରିବା ସହ ଆଇସିଡିଏସ୍କୁ ସ୍ୱତନ୍ତ୍ର ବିଭାଗ ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଯେଉଁ ସଂଘ ରହିଲେ, ସେ ସମାବେଶରେ କହିଛନ୍ତି କି ଆଇସିଡିଏସ୍କୁ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦିଆଯାଉ। ସଂଘ ପକ୍ଷରୁ କୁହାଯାଇଛି ଯେ ଦେଶର ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ 1976ରେ ଆଇସିଡିଏସ୍ ଯୋଜନା ହୋଇଥିଲା। ହେଲେ ଏହି ଯୋଜନାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରାହେଇଛି। ଯେଉଁ ଆଇସିଡିଏସ୍ ଯୋଜନା ହେଇଥିଲା, ସେ ଯୋଜନାକୁ ଧ୍ୱଂସ କରିବା ପାଇଁ ଯୋଜନା କରାହେଇଛି। ତେଣୁ ଆଇସିଡିଏସ୍କୁ ସ୍ୱତନ୍ତ୍ର ସ୍ଥାୟୀ ବିଭାଗରେ ପରିଣତ କରିବା, ଗୁଜୁରାଟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷକ ମାନ୍ୟତା ଦିଆଯାଉ, ଶିକ୍ଷକଙ୍କ ସହ ସମାନ ବେତନ, ଶିକ୍ଷକ ଯେତିକି ଦରମା ପାଉଛନ୍ତି ସେମାନଙ୍କୁ ବି ସେତିକି ବେତନ ଦିଆଯାଉ ଓ ଅନ୍ୟାନ୍ୟ ସୁବିଧା ଯେଉଁ ରହିଲା ସେମାନଙ୍କୁ ପ୍ରଦାନ କରାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତ୍ତିରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସୁବିଧା, କର୍ମଚାରୀ ରାଜ୍ୟ ବୀମା ସୁବିଧା ଓ ଗ୍ରାଚୁଇଟି ପ୍ରଦାନ କରିବା ସଂଘ ଦାବି କରୁଛି। ଦେଖନ୍ତୁ, ଶିକ୍ଷକଙ୍କ ଭଳି ଦରମା ସେମାନଙ୍କୁ ମିଳିବ, ତା ସହିତ ଅଲଗା ଯେଉଁ ସୁବିଧା ରହିଲା ସିଏ ବି ଦାବି କରିଛନ୍ତି। ସୁପ୍ରିମକୋର୍ଟର କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସୁବିଧା ସିଏ ବି ଦାବି କରିଛନ୍ତି। ରାଜ୍ୟ ବୀମା ସୁବିଧା, ଓଡ଼ିଶାର ଯେଉଁ ରାଜ୍ୟ ବୀମା ସୁବିଧା ଅଛି ଆଉ ଗ୍ରାଚୁଇଟି ଯେଉଁ ଅଛି ତାକୁ ବି ପ୍ରଦାନ କରାଯାଉ। ବିକ୍ଷୋଭରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ରାଜ୍ୟ ସଭାପତି ଯେଉଁ ରହିଲେ ଅଶୋକ ଦାସ, ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ଜାତୀୟ ସମ୍ପାଦକ ଯେଉଁ ରହିଲେ ଶ୍ୟାମ କାଲେ, ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ୱାର୍କର୍ସ ଫେଡେରେସନ୍ ସର୍ବଭାରତୀୟ ସାଧାରଣ ସମ୍ପାଦକ ମାଧୁରୀ କ୍ଷୀରସାଗର, ଆଇଏନ୍ଟିୟୁସି ସର୍ବଭାରତୀୟ ଉପସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରଦୀପ ଆପଣଙ୍କର ନାୟକ, ଫେଡେରେସନ୍ କାର୍ଯ୍ୟକାରୀ, ଏମିତି ବହୁତ ସାରା ଉପସ୍ଥିତ ଥିଲେ। ତେଣୁକରି ଯେହେତୁ ବାଲବାଟିକା ଆପଣଙ୍କର ସ୍କୁଲମାନଙ୍କରେ ଖୋଲିବ, ତାହେଲେ ଅଙ୍ଗନବାଡ଼ି କର୍ମଚାରୀ ସେମାନଙ୍କର ଜୀବିକା ହରାଇବେ। ତେଣୁକରି ସିଏ କହୁଛନ୍ତି କି ଗୁଜୁରାଟର ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଦେଇଛି, ଯେଉଁ ରାୟ ଦେଇଛି, ସେଇ ରାୟରେ ଆମକୁ ସମସ୍ତ ପ୍ରକାର ସୁବିଧା ଓଡ଼ିଶାରେ ମିଳୁ ଆଉ ସେମାନେ ଗୋଟେ ଶିକ୍ଷକ ଯେତିକି ବେତନ ପାଉଛି ସେଇ ବେତନ ଆପଣଙ୍କର ମିଳୁ। ସରକାରଙ୍କ ପାଖରେ ଇଏ ଆପଣଙ୍କର ଅଭିଯୋଗ ରଖିଛି। ସରକାର ବି ଶୁଣାଣି କରିବେ, ଯାହାକି ଅଙ୍ଗନବାଡ଼ି କର୍ମଚାରୀ ଯେହେତୁ ଅଙ୍ଗନବାଡ଼ି ମିଶିବ ଆପଣଙ୍କର ପ୍ରାଇମେରୀ ସ୍କୁଲରେ, ତେଣୁକରି ଅଙ୍ଗନବାଡ଼ିକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ତା ସହିତ ଦରମା ଖୁବ୍ ଶୀଘ୍ର ଆପଣଙ୍କର ବଢ଼ିବାକୁ ଯାଉଛି, ତା ସହିତ ପ୍ରମୋସନ୍ ବି ଆପଣଙ୍କର ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.